ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ବର୍ନଭିଟା, ଆପଣମାନେ ଏ ନାଁ ସହିତ ସମସ୍ତେ ପରିଚିତ। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ବର୍ନଭିଟା ଖାଇବା ପାଇଁ ଭଲ ପାଆନ୍ତି। ଆକ୍ଚୁଆଲି ବର୍ନଭିଟା କ'ଣ? ଏହା ସ୍ୱାସ୍ଥ୍ୟ ପକ୍ଷେ କେତେ ଲାଭଦାୟକ? ଏହା ଗୋଟେ ହେଲ୍ଥ ଡ୍ରିଙ୍କ ବା ଏନର୍ଜି ଡ୍ରିଙ୍କ କି? ଏ ସମ୍ପର୍କରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପରବର୍ତ୍ତୀ ଇନଫର୍ମେଟିଭ୍ ଅପଡେଟ୍ ଭିଡ଼ିଓ ଯେତେବେଳେ ଆସିବ, ପ୍ରଥମେ ଆପଣ ତାକୁ ଦେଖିପାରିବେ। ଶିଶୁ ଅଧିକାର ସୁରକ୍ଷା କମିଶନ ଆଇନ 2005 ଧାରା 3 ଅନୁସାରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ NCRPC ଗଠନ କରାଯାଇଛି। ଉକ୍ତ ବୈଧାନିକ ସଂସ୍ଥା ଶିଶୁ ସୁରକ୍ଷା ଅଧିକାର ଆଇନ 2005ର ଧାରା 14 ଅନୁସାରେ ସମସ୍ତ ପ୍ରକାର ଶିଶୁ ଖାଦ୍ୟ, ଶିଶୁ ପାଇଁ ଉପଯୋଗୀ ଯେତେ ଫୁଡ୍ ପ୍ରଡକ୍ଟସ୍ ବିକ୍ରି ହେଉଛି, ସେଗୁଡ଼ିକ ଯାଞ୍ଚ କରିଥାନ୍ତି ଏବଂ ତାର ମାନକୁ ଯାଞ୍ଚ କଲା ପରେ ତାଙ୍କୁ ସାର୍ଟିଫିକେଟ୍ ଦେଇଥାନ୍ତି। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ, ଭାରତ ସରକାର ତରଫରୁ ଗତ ଏପ୍ରିଲ 10 ତାରିଖ ଦିନ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ଇ କମର୍ସ କମ୍ପାନୀର ପୋର୍ଟାଲ ଆଉ ପ୍ଲାଟଫର୍ମରୁ ବର୍ନଭିଟା ଗୋଟେ ହେଲ୍ଥ ଡ୍ରିଙ୍କ ବୋଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି, ସେଟାକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। NCRPC act 2005 ଅନୁସାରେ ତଦନ୍ତରୁ ଜଣାପଡ଼ିଛି, FSS ଆଇନ ଅନୁସାରେ କୌଣସି ହେଲ୍ଥ ଡ୍ରିଙ୍କର ସଂଜ୍ଞା ନିର୍ଦ୍ଧାରଣ କରାଯାଏ ନାହିଁ। ତେଣୁ ବର୍ନଭିଟା ସହିତ ଅନ୍ୟ ପାନୀୟ ଜିନିଷକୁ ହେଲ୍ଥ ଡ୍ରିଙ୍କସରୁ ବାଦ ଦେବା ପାଇଁ ସମସ୍ତ ଇ କମର୍ସ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। କାରଣ କ'ଣ? ବର୍ନଭିଟାକୁ କାହିଁକି ହେଲ୍ଥ ଡ୍ରିଙ୍କସ୍ ନୁହେଁ ବୋଲି ନିର୍ଦ୍ଦେଶନାମା ଜାରି କରାଗଲା? NCRPC ତରଫରୁ ତଦନ୍ତ ଓ ଯାଞ୍ଚରୁ ଜଣାପଡ଼ିଲା, ବର୍ନଭିଟା ଗ୍ରହଣଯୋଗ୍ୟ ସ୍ତରଠାରୁ ଅଧିକ ପରିମାଣରେ ଚିନି ବ୍ୟବହାର କରୁଛନ୍ତି। ପୂର୍ବରୁ FSSAI ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯେଉଁ କମ୍ପାନୀମାନେ ସୁରକ୍ଷା ମାନ ଓ ନିୟମ ପାଳନ କରିବାକୁ ବିଫଳ ହେଉଛନ୍ତି ଏବଂ ପାୱାର ସପ୍ଲିମେଣ୍ଟକୁ ହେଲ୍ଥ ଡ୍ରିଙ୍କସ୍ ଭାବରେ ଦର୍ଶାଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁଗ୍ଧ ଜାତୀୟ, ଶସ୍ୟ ଜାତୀୟ ଓ ବାଲି ଜାତୀୟ ପାନୀୟକୁ ହେଲ୍ଥ ଡ୍ରିଙ୍କସ୍ ବା ଏନର୍ଜି ଡ୍ରିଙ୍କସ୍ ଭାବରେ ଉଲ୍ଲେଖ ନ କରିବା ପାଇଁ FSSAI ସମସ୍ତ ଇ କମର୍ସ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଦେଶରେ ଖାଦ୍ୟ ଆଇନରେ ହେଲ୍ଥ ଡ୍ରିଙ୍କସ୍ ବୋଲି କୌଣସି ଡେଫିନେସନ ବା ସଂଜ୍ଞା ନିର୍ଣ୍ଣୟ କରାଯାଇ ନାହିଁ। ତେଣୁ ଏସବୁ ଡ୍ରିଙ୍କସକୁ ହେଲ୍ଥ ଡ୍ରିଙ୍କସ୍ ଭାବରେ ଉଲ୍ଲେଖ କରିବା ଆଇନର ଉଲ୍ଲଂଘନ ଅଟେ। ଆପଣମାନେ ଏ ଭିଡ଼ିଓରୁ ନିଶ୍ଚିତ ହେଲେ ଯେ ହେଲ୍ଥ ଡ୍ରିଙ୍କସ୍ ବୋଲି କୌଣସି ଜିନିଷ ନାହିଁ। ଖାଦ୍ୟ ସୁରକ୍ଷା ଆଇନରେ ହେଲ୍ଥ ଡ୍ରିଙ୍କସର କୌଣସି ସଂଜ୍ଞା ନିରୂପଣ କରାଯାଏ ନାହିଁ। ତେଣୁ ବର୍ନଭିଟା ହେଲ୍ଥ ଡ୍ରିଙ୍କସ୍ ନୁହେଁ। ସେଥିରେ ମଧ୍ୟ ମାନ ନିର୍ଦ୍ଧାରଣ ସଂସ୍ଥା ଭାରତର ସରକାରଙ୍କର ଯାଞ୍ଚ କରି ଦେଖିଛନ୍ତି, ଅଧିକ ପରିମାଣରେ ଚିନିର ବ୍ୟବହାର ହେଉଛି। ବର୍ନଭିଟା ସ୍ୱାସ୍ଥ୍ୟ ପକ୍ଷେ ଯେତିକି ଲାଭଦାୟକ, ସେତିକି କ୍ଷତିକାରକ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ନିଶ୍ଚିତ ହୋଇଥିବ। ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଇନଫର୍ମେଟିଭ ଅପଡେଟ୍ ଭିଡ଼ିଓ ଯେତେବେଳେ ଆସିବ, ପ୍ରଥମେ ସେ ଭିଡ଼ିଓ ଆପଣ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।